ଅନ୍ୟକୁ ବୁଝେଇବା ଆଗରୁ ନିଜେ ପ୍ରଥମେ ନିଜ ସମୟ ଦିଅ। ଏବେ କିଛି ଦିନ ହେବ ତୁମେ ନିଜର ପରିବାରକୁ ସମୟ ଦେଉନାହଁ, ସବୁବେଳେ ବାହାରେ ସମୟ ଅତିବାହିତ କରୁଛ। କିନ୍ତୁ ସେମାନଙ୍କର ତୁମଠୁ କିଛି ସମୟ ଚାହୁଁଛନ୍ତି, ହେଲେ ତୁମେ ସମୟ ଦେଇପାରୁନ। ଏ ସମୟ ଆଉ କାଲିକି ନଥିବ, ସେଥିପାଇଁ ସବୁବେଳେ ପରିବାର ସହିତ ସମୟ ଅତିବାହିତ କର। ଯେଉଁମାନେ ତୁମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଭଲ ପାଇବା ଦିଅ। ସବୁବେଳେ ନିଜ ପରିବାରର ଖୁସି ଦେଖ, ଅନ୍ୟମାନଙ୍କ ଖୁସି ଦେଖ। ଯିଏ ଅନ୍ୟମାନଙ୍କ ଖୁସି ଦେଖେ, ତା ଖୁସି ମୁଁ ସ୍ୱୟଂ ଦେଖିଥାଏ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।